ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। SBI PO probationary officer recruitment, ଯାହାର ଅନଲାଇନ୍ ଆବେଦନ 22/9/2022 ପାଖରୁ ଷ୍ଟାର୍ଟ ହୋଇସାରିଛି ଓ ଏହାର ଲାଷ୍ଟ ଡେଟ୍ ରହୁଛି 12/10/2022। ତା ଭିତରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ତେବେ ଏହାର ଯେଉଁ ନିଯୁକ୍ତି ରହିଛି, ନୋଟିଫିକେସନ୍ ବିଷୟରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ବନେଇ ଅପଲୋଡ଼ କରିସାରିଛି, ଆପଣମାନେ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ମୋର ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆପଣ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ନୋଟିଫିକେସନ୍ଟି ଚେକ୍ କରିନିଅନ୍ତୁ। ଏବେ ଏଠି ଟୋଟାଲ୍ ନିଯୁକ୍ତି ଥିଲା 1673ଟି। +3 ପାସ୍ କରିଥିବେ ଏବଂ ଯେକୌଣସି କ୍ଷେତ୍ରରେ ଆପଣ ଗ୍ରାଜୁଏସନ୍ କରିଥିଲେ ଆବେଦନ କରିପାରିବେ। ତ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏହାର କ୍ୟାରିୟର ସେକ୍ସନରେ ଗଲେ ଆପଣ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ନିଜେ ମଧ୍ୟ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ରିକ୍ରୁଟମେଣ୍ଟ ଅଫ୍ ପ୍ରୋବେସନାରୀ ଅଫିସର। ଏଠି ଆପଣ ଆଡ଼ଭର୍ଟାଇଜମେଣ୍ଟରେ ହିନ୍ଦୀ, ଇଂଲିଶ ଦୁଇଟି ରହିଛି। ଏଠି କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ତା ସହିତ ଏଠି ଅନଲାଇନ୍ ଆପ୍ଲାଏ ଅନଲାଇନ୍ ଦେଇଛି, ଏଠି କ୍ଲିକ୍ କରିଲେ ଆପ୍ଲାଏ ଅନଲାଇନ୍ କରିପାରିବେ। ତେବେ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ଅପସନ୍ଟି ଆସିଯିବ, ଏଭଳିଆ ଇଣ୍ଟରଫେସ୍ଟି ଆସିଯିବ, ଯେଉଁଥିରେ IBPS online website ଖୋଲିଯିବ। ଏଥିରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ନୂଆ ଭାବରେ ଆବେଦନ କରୁଛନ୍ତି ତ "Click here to new registration", "Click here to new registration" ରହିଛି, ଏଠି କ୍ଲିକ୍ କରି ଆବେଦନ କରିବା। ତେବେ ଏ ଭିଡ଼ିଓରେ ଆମେ ଆଜି ଅନଲାଇନ୍ ଆପଣ ଆବେଦନ କେମିତି କରିବେ, PC computer ମାଧ୍ୟମରେ କିମ୍ବା ମୋବାଇଲରେ ମଧ୍ୟ ଆପଣ ଆବେଦନ କରିପାରିବେ। ମୋବାଇଲରେ ଆବେଦନ କରିବା ପାଇଁ ହେଲେ ମୋବାଇଲର ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଥ୍ରୀ ଡଟ୍ ଥିବ, ସେଠି କ୍ଲିକ୍ କରି ଆପଣ ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ ଏବଂ ସେମ୍ ପ୍ରୋସେସ୍ ଆସିଯିବ। ଆପଣ କମ୍ପ୍ୟୁଟରରେ କିମ୍ବା ମୋବାଇଲରେ ସେମ୍ ଅପସନ୍ ଆପଣଙ୍କୁ ଆସିବ, ଆପଣ ଆବେଦନ କରିପାରିବେ। ତେବେ ଆମେ ଆବେଦନ କରିବା, ଆପଣଙ୍କୁ ପ୍ରତ୍ୟେକଟି ଷ୍ଟେପ୍ ଦେଖେଇବି ପ୍ରାକ୍ଟିକାଲ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଯେଉଁ ଲିଙ୍କ୍, ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଅଫିସିଆଲ୍ ୱେବସାଇଟ୍, ନୋଟିଫିକେସନ୍, ସମସ୍ତ ଡିଟେଲ୍ସ ମୋର ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ମିଳିବ। ଏଥିରେ "Click here to new registration", "Click here to new ରେଜିଷ୍ଟ୍ରେସନ୍ରେ click କରିଦେବା। ଆମେ ନୂଆ ଭାବରେ କେମିତି ଆବେଦନ କରିବେ, ତାହେଲେ ଏଠି ଆପଣଙ୍କର ପ୍ରଥମେ ଯେଉଁ ଡିଟେଲ୍ସ ରହିଛି, ଫାର୍ଷ୍ଟ ନେମ୍, ଆପଣଙ୍କର ନାଁ ଫାର୍ଷ୍ଟ ନେମ୍ ଲେଖିବେ। ଫାର୍ଷ୍ଟ ନେମ୍ଟିକୁ କନଫର୍ମ ରିଟାଇପ୍ କରିବେ। ତାପରେ ଆପଣଙ୍କର ମିଡ଼ିଲ୍ ନେମ୍ ଲେଖିବେ ଏବଂ ମିଡ଼ିଲ୍ ନେମ୍ଟିକୁ କନଫର୍ମ ରିଟାଇପ୍ କରିବେ। ପୁଣି ଆପଣଙ୍କର ଲାଷ୍ଟ ନେମ୍, ଆପଣଙ୍କର ଟାଇଟେଲ୍ କ'ଣ ରହିଛି ତାହା ଲେଖିବେ। ଲାଷ୍ଟ ନେମ୍ଟିକୁ ଆପଣ କନଫର୍ମ କରିବେ। ତାହେଲେ ଏଠି ଅଟୋମେଟିକ୍ ଆପଣଙ୍କର ଫୁଲ୍ ନେମ୍ଟି ଆସିଯିବ। ତାପରେ କ'ଣ କରିବେ? ନେକ୍ସଟ ଆପଣଙ୍କର ଏଠି ମୋବାଇଲ୍ ନମ୍ବର ଦେବେ, କନଫର୍ମ ମୋବାଇଲ୍ ନମ୍ବର ଦେବେ, ତାପରେ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଦେବେ। ତା ତଳକୁ ଆପଣଙ୍କର ଏଠି ଇମେଲ୍ ID ଦେବେ। ଇମେଲ୍ ID ପରେ ଏଠି ଡୋମେନ୍ ନେମ୍ ସିଲେକ୍ଟ କରିବେ। ଆପଣ ଜିମେଲ୍ କି ୟାହୁ ମେଲ୍, ଯେକୌଣସି ମେଲ୍ର ସିଲେକ୍ଟ କରିବେ। ତାପରେ କନଫର୍ମ ଇମେଲ୍ ID to retype କରିବେ। ତାପରେ ଏଠି ଯେଉଁ କ୍ୟାପଚାଟି ଲେଖା ହେଇଛି, ଏ କ୍ୟାପଚାଟି ଆପଣ ଏଠି ଟାଇପ୍ କରିବେ। ତାପରେ ତଳକୁ ସ୍କ୍ରୋଲ୍ କଲେ ଏଠି ସେଭ୍ ଆଣ୍ଡ ନେକ୍ସଟ ରହିଛି, ତ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ତେବେ ଏତିକି ଷ୍ଟେପ୍ ମୁଁ କମ୍ପ୍ଲିଟ୍ କରିଦେଉଛି। ସମସ୍ତ ପ୍ରୋସେସ୍ ହେଲା ପରେ, ସମସ୍ତ ପ୍ରୋସେସ୍ ମୁଁ ଫିଲ୍ କଲି, ତାପରେ ଏଠି ସେଭ୍ ଆଣ୍ଡ ନେକ୍ସଟ କରିଦେଉଛି। ତାପରେ ଏଇଭଳିଆ ଆପଣଙ୍କୁ ନୋଟିଫିକେସନ୍ଟି ଆସିବ, "Are you sure the data entry is correct?" ଆପଣ ଯେଉଁ ଡାଟା ଏଣ୍ଟ୍ରି କରିଛନ୍ତି ତାହା କରେକ୍ଟ ଅଛି କି? ଓକେ କରିଦେବେ। ତାପରେ ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ ଯେଉଁ ରହିଛି, ଏଠି ଯେଉଁ ଷ୍ଟେପ୍ ରହିଛି, ଛଅଟି ଷ୍ଟେପ୍ ରହିଛି ଅନଲାଇନ୍ ଆପ୍ଲାଏ କରିବା ପାଇଁ। ତ ବେସିକ୍ ଇନଫୋ ଯେଉଁ ଆମେ ପ୍ରଥମେ କରେକ୍ଟ କଲେ, ତାକୁ ଓକେ କଲା ପରେ ଏବେ ଏଇ ସେକେଣ୍ଡ ପେଜ୍ଟି ଆସିଛି, ଯେଉଁଟାକି ଫଟୋ ଏବଂ ସିଗ୍ନେଚର୍ ଅପଲୋଡ଼, ତାପରେ ଡିଟେଲ୍ସ, ତାପରେ ପ୍ରିଭ୍ୟୁ, ତାପରେ ଅପଲୋଡ଼, ତାପରେ ପେମେଣ୍ଟ। ଛଅଟି ଷ୍ଟେପ୍ରେ ଆପଣଙ୍କର ଅନଲାଇନ୍ ଆବେଦନ ହେବ। ତେଣୁ ଆମେ ଗୋଟେ ଷ୍ଟେପ୍ ସାରି ସାରିଛୁ। ପରବର୍ତ୍ତୀ ଷ୍ଟେପ୍ ହେଉଛି ଫଟୋ ସିଗ୍ନେଚର୍। ଏଠି ଦେଖନ୍ତୁ, ଆପଣଙ୍କୁ ସେଭ୍ ଆଣ୍ଡ ନେକ୍ସଟ ମାରି ସାରିଲା ପରେ ଏଇ ଯେଉଁ ପେଜ୍ଟି ଆସିବ, ଏଥିରେ ଆପଣଙ୍କର ଅପସନ୍ ରହିବ "Scanned photograph of the candidate"। ତା ତଳକୁ ରହିଛି "Scanned signature of the candidate"। ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ, ଯାହାକି ତୁମେ ଆପଣ ସ୍କାନ୍ କରିନିଅନ୍ତୁ କିମ୍ବା ମୋବାଇଲରେ ଆପଣ ତା'ର ଫଟୋ ଉଠାଇ ନିଅନ୍ତୁ। ସ୍କାନରରେ ବହୁତ ସ୍କାନର ଆପ୍ଲିକେସନ୍ ରହିଛି, ତାହାଦ୍ୱାରା ଆପଣ ଭଲ ଭାବରେ ଫଟୋଟି ଉଠାଇ ନେଇଥିବେ ଏବଂ ସିଗ୍ନେଚର୍ଟି ଗୋଟେ କାଗଜରେ ସିଗ୍ନେଚର୍ କରି ତାହା ମଧ୍ୟ ଫଟୋ ଉଠାଇଥିବେ। ସିଗ୍ନେଚର୍ କ୍ୟାପିଟାଲ କିମ୍ବା ବ୍ଲକ୍ ଲେଟର୍ରେ ହେଇନଥିବ, ତାହା ଏଠି କ୍ଲିଅରଲି ଲେଖା ଅଛି। ତେଣୁ ଦୁଇଟା ଅପଲୋଡ଼ କରିବେ। ତାପରେ ଏଠି "I confirm that my valid signature and also agree", ଏଠି ଆପଣ ଟିକ୍ କରିବେ ଏବଂ ଏଠି ଫଟୋରେ ମଧ୍ୟ ଏଠି "I confirm that is my valid photo", ସେଠି ମଧ୍ୟ ଟିକ୍ କରିବେ। ତାପରେ ଏଠି ନେକ୍ସଟ ରହିଛି, ନେକ୍ସଟରେ କ୍ଲିକ୍ କରିବେ।
ତେବେ ଆମେ ଅପଲୋଡ଼ କରିବା। ଏଇ ଷ୍ଟେପ୍ ବି ମୁଁ ସମ୍ପୂର୍ଣ୍ଣ କରୁଛି। ତା ଆଗରୁ ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବା ପାଇଁ ପଡ଼ିବ, ଯାହାକି ମୁଁ କହିଦେଉଛି। ଆପଣ ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଅପଲୋଡ଼ କରିବେ, ତା'ର 4.5 cm ଏବଂ 3.5 cm ହେବ ସାଇଜ୍। ଏଠି ଉପରେ "Guidelines and scanning to the photograph" ଦେଇଛି, ସେଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଫଟୋଗ୍ରାଫରେ କ'ଣ ଦେଇଛି। ଫଟୋଗ୍ରାଫ 4.5 cm to 3.5 cm ଅଛି, ଯାହାର ସାଇଜ୍ 20 KB two 50 KB ହେଇଥିବା ଦରକାର। ତାଠୁ ଅଧିକ ହେଲେ ଚଳିବନି। 20 କେବିରୁ କମ୍ ହେଲେ ଚଳିବନି, 50 କେବିରୁ ଅଧିକ ହେଲେ ମଧ୍ୟ ଚଳିବ ନାହିଁ। ତା ସହିତ ସିଗ୍ନେଚରଟା ମଧ୍ୟ ରହିଛି। ସିଗ୍ନେଚରଟି ଆପଣଙ୍କର 10 KB to 20 KB, 10 କେବିରୁ 20 କେବି ଭିତରେ ହେଇଥିବ ଏବଂ ଏହାର ଡାଇମେନସନ୍ ସାଇଜ୍ ରହିଯିବ 140 ବାଇ 60 ପିକ୍ସେଲ୍। ତାହେଲେ ଆପଣଙ୍କର ସିଗ୍ନେଚର୍ ବି ଅପଲୋଡ଼ ହେଇଯିବ, ଫଟୋ ବି ଅପଲୋଡ଼ ହେଇଯିବ। ତେବେ ଆସନ୍ତୁ, ସେଇ ଷ୍ଟେପ୍ଟିକୁ ଆମେ କମ୍ପ୍ଲିଟ୍ କରିବା। ପ୍ରଥମେ ମୁଁ ଆପଣଙ୍କୁ କହିଦେଲି, ଆପଣ ଏଇ ଯେଉଁ ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ ଆଉ ଆପଣ ଯେଉଁଠି ସେ ଫଟୋଟି ରଖିଛନ୍ତି, ତାକୁ ସିଲେକ୍ଟ କରିନେବେ। ଏ ଦେଖନ୍ତୁ, ମୁଁ ଫଟୋ ଏବଂ ସିଗ୍ନେଚର୍ ଅପଲୋଡ଼ କଲି। ତାପରେ ଏଠି ଟିକ୍ ମାର୍କ କରିଦେଲି, କନଫର୍ମ କରିଦେଲି ଏବଂ ଏଠି ରାଇଟ୍ ସାଇଡ଼୍ ବଟମ୍ କର୍ଣ୍ଣରରେ ଦେଖନ୍ତୁ, ଏଠି ନେକ୍ସଟ ରହିଛି, ତ ନେକ୍ସଟରେ କ୍ଲିକ୍ କରିଦେଉଛି। ତାପରେ ଆପଣଙ୍କର ଯେଉଁ ସେକେଣ୍ଡ ଷ୍ଟେପ୍ଟି ରହିଛି, ଫଟୋ ଆଣ୍ଡ ସିଗ୍ନେଚର୍, ତାହା କମ୍ପ୍ଲିଟ୍ ହେଇଗଲା। ଏବେ ରହିଛି ଆପଣଙ୍କର ଡିଟେଲ୍ସ। ଡିଟେଲ୍ସରେ ଆପଣଙ୍କର ରହିଛି ବେସିକ୍ ଡିଟେଲ୍ସ ଏବଂ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଲାଙ୍ଗୁଏଜ୍, ଏ ସମସ୍ତ। ତ ଏଥିରେ କ'ଣ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ତାହା ମୁଁ ଜଣାଇ ଦେଉଛି। ପ୍ରଥମେ ରହିଛି ବେସିକ୍ ଡିଟେଲ୍ସ କ୍ୟାଟେଗୋରୀ। କ୍ୟାଟେଗୋରୀରେ ଆପଣ SC କି ST କି OBC କି ଜେନେରାଲ କି EWS select କରିବେ। ତାପରେ ଆପଣଙ୍କର ସବକାଷ୍ଟ ଏଠି ଲେଖିବେ। ଯଦି ଆପଣଙ୍କର ଯେଉଁ କାଷ୍ଟର ସବକାଷ୍ଟ ଥିବ, ତାହା ଲେଖିବେ। ତାପରେ ଆପଣଙ୍କର EWS certificate ଥିଲେ ୟେସ୍ କରିବେ, ନହେଲେ ନାହିଁ। Are you disability benchmark 40% above ଯଦି ଅଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଆପଣଙ୍କ ଡିସେବିଲିଟିର ସମ୍ପୂର୍ଣ୍ଣ ଅପସନ୍ ରହିଛି। ସେଗୁଡ଼ିକ ଯଦି ଅଛି, ଆପଣ ଫିଲ୍ଅପ୍ କରିବେ, ନହେଲେ ଛାଡ଼ିଦେବେ, କାହିଁକିନା ଏଠି ନୋ କଲା ମାନେ ସେ ହାଇଡ଼୍ ହେଇଯିବ ସମସ୍ତ ଅପସନ୍। ତାପରେ "Are you suffering celebrate physically, your writing speed affected?" ଏ ସମସ୍ତ ଆପଣଙ୍କୁ ଆସିବ ନାହିଁ, କାହିଁକି କେବଳ PWD candidate ପାଇଁ ରହିଛି। ତା ସହିତ ଆପଣଙ୍କର ରିଲିଜିୟସ୍ ମାଇନରିଟି ରହିଛି। ଯଦି ମାଇନରିଟି ଅଛନ୍ତି, ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି, ୟେସ୍ କରିବେ, ନହେଲେ ନୋ କରିବେ। ତା ତଳକୁ ଆପଣଙ୍କର provide service in month maximum two digit occupation। ଆଗରୁ ଆବେଦନ କରିଛନ୍ତି ଯଦି ଆପଣ କରିବେ। ଆଗରୁ ଯଦି ଆପଣ ଆବେଦନ କରିଛନ୍ତି, କେତେ ଥର ଆବେଦନ କରିଛନ୍ତି, ତାହା ଏଠି ଲେଖିବେ। ତାପରେ ଆପଣଙ୍କର ତଳକୁ ରହିଛି "Do you have a record default repayment loan, credit card?" No କରିବେ। "Do you have adverse report regarding character, moral turpitude?" No. "Are you employee State Bank of in clerical କାର୍ଡ଼ରେ?" ଯଦି କ୍ଲାରିକାଲ ପଦବୀରେ ଜବ୍ କରୁଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। "Are you an employee State ବ୍ୟାଙ୍କରେ ଯଦି ଜବ୍ କରୁଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ଏକ୍ସ ଏମ୍ପ୍ଲୟମେଣ୍ଟ ଷ୍ଟେଟ୍ ବ୍ୟାଙ୍କରେ ଯଦି ଆଗରୁ ଜବ୍ କରୁଥିଲେ, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। "Please ensure the your eligibility to apply." ତାପରେ ଆପଣଙ୍କର ଏଠି PAN number, PAN card number ମାଗିଛି, ପ୍ୟାନ୍ କାର୍ଡ଼ ଦେବା ପାଇଁ ପଡ଼ିବ। ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଦେଇ ସାରିଲା ପରେ ଆପଣଙ୍କର ଏଠି କେଉଁ ଷ୍ଟେଟ୍ ତାହା ସିଲେକ୍ଟ କରିବେ। ତାପରେ next centre of examination choice କରିବେ। ଓଡ଼ିଶାରେ ଆପଣଙ୍କର ସମ୍ବଲପୁର, ରାଉରକେଲା, ଢେଙ୍କାନାଳ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର ଦେଇଛି। ଆପଣ ଯେକୌଣସି ଗୋଟେ ଜାଗା ଚଏସ୍ କରିନେବେ। ତାପରେ state UT centre exam belong main exam ପାଇଁ। ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ତା ତଳକୁ ଏକ୍ଜାମ୍ ସେଣ୍ଟର, କେବଳ ଗୋଟିଏ ଜାଗାରେ ହିଁ ମେନ୍ ଏକ୍ଜାମିନେସନ୍ ହୁଏ, ଭୁବନେଶ୍ୱର। ତାପରେ ରହିଛି ID proof। "I confirm name the ID card affection actually match." PAN card କି ଆଧାର କାର୍ଡ଼ ଆପଣ ଲେଖିବେ, ଆଧାର କାର୍ଡ଼। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର। ତାପରେ ଜେଣ୍ଡର ମେଲ୍ କି ଫିମେଲ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଠି ବାପାଙ୍କ ନାଁ ରହିଛି, ବାପାଙ୍କ ମିଡ଼ିଲ୍ ନେମ୍ ରହିଛି, ବାପାଙ୍କ ଲାଷ୍ଟ ନେମ୍ ରହିଛି। ତାପରେ ମାଆଙ୍କର ନାଁ, ମାଆଙ୍କ ମିଡ଼ିଲ୍ ନେମ୍, ମାଆଙ୍କ ଲାଷ୍ଟ ନେମ୍। ତାପରେ ଆପଣଙ୍କ ସ୍ପାଉସ୍ର ଫାଷ୍ଟ ନେମ୍, ଆପଣଙ୍କ ହଜବେଣ୍ଡଙ୍କ first name, middle name, last name ଏବଂ ଆପଣଙ୍କର ଆଡ୍ରେସ୍ ରହିଛି, କରସ୍ପଣ୍ଡେଣ୍ଟ ଆଡ୍ରେସ୍। ତା ସହିତ ତା ତଳକୁ ରହିଛି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍। ଏ ସମସ୍ତ ଦୁଇଟି ଯାକ ଯଦି ଆଡ୍ରେସ୍ ଠିକ୍ ଅଛି, ସେମ୍ ଅଛି, ତାହେଲେ ଏଠି ସେମ୍ କରିଦେବେ। ଟିକ୍ ମାର୍କ କଲେ ଦୁଇଟି ସାରା ସେମ୍ ହେଇଯିବ। ତାପରେ ଆପଣଙ୍କର ସମ୍ପୂର୍ଣ୍ଣ ପ୍ରୋସେସ୍ ହେଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, ଭ୍ୟାଲିଡେଟ୍ your details ଏବଂ ସେଭ୍ ଆଣ୍ଡ ନେକ୍ସଟ। ତ ଭ୍ୟାଲିଡେଟ୍ ୟର୍ ଡିଟେଲ୍ସରେ ଆପଣ କ୍ଲିକ୍ କରି ଚେକ୍ କରିନେବେ। ଯଦି ଆପଣଙ୍କର କେଉଁଠି ତ୍ରୁଟି ରହିଯାଇଛି, ସେଠି ଆପଣଙ୍କୁ ଜାଣିବା ପାଇଁ ମିଳିବ ଏବଂ ସେଠି କରେକ୍ସନ୍ କରିବେ ଏବଂ ସମ୍ପୂର୍ଣ୍ଣ କରେକ୍ସନ୍ ହେଇସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ କରିବେ। ତେବେ ସମ୍ପୂର୍ଣ୍ଣ ପ୍ରୋସେସ୍ ଆମେ ପୁରା କରିଦେବା। ତାପରେ ଆପଣଙ୍କର ଯେଉଁ ଡିଟେଲ୍ସ ରହିଛି, basic qualification, basic details okay ହେଇଯିବ। ତାପରେ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ରହିଛି। ତାପରେ ଏଇଟା ଏକ୍ଜାମିନେସନ୍ ପାସ୍ ସିଲେକ୍ଟ କରିବେ, ଗ୍ରାଜୁଏସନ୍ ଫାଷ୍ଟ ଇକ୍ୱିଭାଲେଣ୍ଟ ପାସେଡ଼। ଆପଣଙ୍କୁ ଏଠି ତିନୋଟି ଅପସନ୍ ମିଳିବ, ଆପିଆର୍ଡ କି ପାସେଡ଼, ତା ସିଲେକ୍ସନ୍ କରିବେ। ତାପରେ ଡିଗ୍ରୀ ସବଜେକ୍ଟ ଷ୍ଟ୍ରିମ୍, ଆପଣ ଏଠି arts, science, commerce, agriculture, engineering, management, BBA, law, BCA ସମସ୍ତ ରହିଛି। ଆପଣ ସିଲେକ୍ଟ କରିବେ ଆପଣଙ୍କର କେଉଁଥିରେ ଆପଣ ଗ୍ରାଜୁଏସନ୍ କରିଛନ୍ତି। ତାପରେ ନେମ୍ ଅଫ୍ the institute, କେଉଁ କଲେଜ ବା ଇନଷ୍ଟିଚ୍ୟୁଟ୍ରେ ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି। ଏଠି ଆପଣ ଗ୍ରାଜୁଏସନ୍ର ଡିଟେଲ୍ ଦେବେ, କେଉଁ ଷ୍ଟ୍ରିମ୍ରେ ଏବଂ କେଉଁ ଇନଷ୍ଟିଚ୍ୟୁଟ୍, କଲେଜ। ତାପରେ ଲୋକେସନ୍, କେଉଁ ଜାଗାରେ ସେ କଲେଜ ବା ଇନଷ୍ଟିଚ୍ୟୁଟ୍ ଅଛି, ସେ ଲୋକେସନ୍ ଲେଖିବେ। ତାପରେ ଡେଟ୍ ଅଫ୍ ପାସିଂ, ଆପଣଙ୍କର କେଉଁ ଡେଟ୍ରେ ଆପଣ ପାସ୍ କଲେ ତାହା ଲେଖିବେ। କେତେ ପରସେଣ୍ଟ ମାର୍କ ଏବଂ କେଉଁ ଗ୍ରେଡ଼୍ରେ କରିଥିଲେ ତାହା ସିଲେକ୍ଟ କରିବେ। ତାପରେ ନେକ୍ସଟ ରହିଛି ଇଣ୍ଟିଗ୍ରେଟେଡ଼ ଡବଲ୍ ଡିଗ୍ରୀ, ଯଦି ତା ଉପରକୁ କ୍ୱାଲିଫିକେସନ୍ ଅଛି ତାହା ଦେବେ। ତାପରେ ପୋଷ୍ଟ ଗ୍ରାଜୁଏସନ୍ର ରହିଛି, ତାପରେ ପ୍ରଫେସନାଲ୍ କ୍ୱାଲିଫିକେସନ୍ ରହିଛି, ତାପରେ ଅଦର ଡିଟେଲ୍ସ ରହିଛି। ତା ତଳକୁ ଅଦର ଡିଟେଲ୍ସରେ ଆପଣ ଲାଙ୍ଗୁଏଜ୍ ନ ରହିଛି, କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି ତାହା ଏଠି ଲେଖିବେ ଏବଂ ସେଇ ଲାଙ୍ଗୁଏଜଟିକୁ ଆପଣ ପଢ଼ିପାରନ୍ତି, ଲେଖିପାରନ୍ତି, କହିପାରନ୍ତି, ତାହେଲେ ଟିକ୍ ମାରିବେ ତିନୋଟି ଜାଗାରେ। ନହେଲେ ଯଦି ପଢ଼ିପାରନ୍ତି ଏବଂ ଲେଖିପାରନ୍ତି, ଟିକ୍ ମାରିବେ। ଯଦି କହି ନ ପାରୁଥାନ୍ତି, ସେଠି ଟିକ୍ ମାରିବେ ନାହିଁ। ତେବେ ତିନୋଟି ଲାଙ୍ଗୁଏଜ୍ ଏଠି ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ। ତାପରେ ଏଠି ଭ୍ୟାଲିଡେଟ୍ ୟର୍ ଡିଟେଲ୍ସ ଅଛି, ସେଠି କ୍ଲିକ୍ କରି ଆପଣ କରେକ୍ସନ୍ କରିପାରିବେ। ସମ୍ପୂର୍ଣ୍ଣ ଠିକ୍ ହେଇସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ କରିବେ। ତେବେ ପ୍ରୋସେସଟିକୁ ମୁଁ ପୁରା କରିଦେଉଛି। ତାପରେ ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିଦେବେ। କରିସାରିଲା ପରେ ଆପଣଙ୍କୁ ଏଠି ଭ୍ୟାଲିଡେଟ୍ ୟର୍ ଡିଟେଲ୍ସ ଏବଂ ସେଭ୍ ନେକ୍ସଟ, ସେଭ୍ ନେକ୍ସଟରେ କ୍ଲିକ୍ କରିଦେବେ। ସେଭ୍ ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଯେଉଁ ପ୍ରୋସେସଟି ରହିଥିଲା, ଡିଟେଲ୍ସ ଓକେ ହୋଇଯିବ। ତାପରେ ଆପଣଙ୍କର ପ୍ରିଭ୍ୟୁ ଆପ୍ଲିକେସନ୍ ଦେଖାଯିବ। ପ୍ରିଭ୍ୟୁ ଆପ୍ଲିକେସନ୍ ପରେ ତାପରେ ଆପଣଙ୍କର ଅପଲୋଡ଼ ପ୍ରୋସେସ୍ ଆସିବ। ଅପଲୋଡ଼ରେ ଆପଣଙ୍କର ଯେଉଁ ଯାହା ଡକୁମେଣ୍ଟସ୍, ଆପଣଙ୍କର ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ମାଗିବ, ତାହା ଅପଲୋଡ଼ କରିଦେବେ। ତାପରେ ଆପଣ ପେମେଣ୍ଟଟି କରିଦେବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ଟିକୁ ପ୍ରିଣ୍ଟ କାଢ଼ି ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ କେମିତି SBI ପିଓରେ ଅନଲାଇନ୍ ଆପ୍ଲାଏ କରିବେ। ତ ମୁଁ ତିନୋଟି ଷ୍ଟେପ୍ ଫୁଲ୍ କମ୍ପ୍ଲିଟ୍ ଆପଣଙ୍କୁ ଦେଖାଇ ଦେଇଛି। ବାକି ପ୍ରିଭ୍ୟୁ ଏବଂ ଅପଲୋଡ଼ ଏବଂ ପେମେଣ୍ଟ ଅପସନ୍ ଆପଣ କରିପାରିବେ ଗୋଟେ ଗୋଟେ ଷ୍ଟେପ୍। ଏଠି ଆବେଦନ କରିବାରେ କୌଣସି ଅସୁବିଧା ନାହିଁ, କାହିଁକି ପ୍ରତ୍ୟେକଟି ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଭ୍ୟାଲିଡେଟ୍ your details ରହିଛି। ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ ଆପଣଙ୍କର କେଉଁ ଡିଟେଲ୍ସଟି ଭୁଲ ରହିଗଲା। ତାପରେ ସେଭ୍ ଆଣ୍ଡ ନେକ୍ସଟ କଲେ ଆପଣଙ୍କର ସେ ପ୍ରୋସେସଟି ପୁରା ହେଇଯିବ ଏବଂ ନେକ୍ସଟ ପ୍ରୋସେସଟି ଆସିବ। ପରିଶେଷରେ ଆପଣଙ୍କର ଅପଲୋଡ଼ ପରେ ପେମେଣ୍ଟ ପ୍ରୋସେସଟି ଆସିବ। ପେମେଣ୍ଟ ପ୍ରୋସେସଟି କରିସାରିଲା ପରେ ଆପଣ ଆପ୍ଲିକେସନଟି ସବମିସନ୍ କରିବେ ଏବଂ ପ୍ରିଣ୍ଟ କାଢ଼ି ରଖିବେ, ଯାହାକି ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ସମୟରେ ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।